Welcome to my YouTube channel.
ଆମର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 3E number 3 ବିଷୟରେ ଆଲୋଚନା କରିବା। ନମ୍ବର 1 ଆଉ ନମ୍ବର 2 ଆମର କଣ ହେଇଛି, ଡିସ୍କସନ ହେଇ ସାରିଛି ନାଇଁ? ତ ଆମର ବର୍ତ୍ତମାନ ଆମେ କଣ କରିବା, ନମ୍ବର 3 ଆମେ ଆଲୋଚନା କରିବା। ନମ୍ବର 3 କଣ ଦେଇଛି ନା ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର କୁହାହେଇଛି। ତ ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର, ଯେଉଁଥିରେ ଆମର x plus 1 କୁ x plus 1 ଦ୍ୱାରା ଭାଗ କରିବା କାହାକୁ? X square plus 15x plus 56 କୁ ନାଇଁ? ତ ଆମର ଆଗରୁ ନମ୍ବର 2 ରେ ମଧ୍ୟ ଆମର ଏଇଭଳିଆ ଭାଗଫଳ ନିର୍ଣ୍ଣୟ କରିସାରିଛେ ନାଇଁ? ତ ଆମ ଭାବୁଛି ଆପଣମାନଙ୍କର ପ୍ରାକ୍ଟିସ ହେଇସାରିଥିବ। ଏଟାকে ଲେଖିବ x square plus 15x plus କେତେ ଦେଇଛି? 56। ଆମେ କଣ ଶିଖିଛେ ନା ପ୍ରଥମ ଆମ ଲେଟରକୁ ଆମେ ପ୍ରଥମେ କଣ କରିବା, ସେମ୍ କରିବାର ଅଛି, ବାକି ଗୁଡାକ ଅଟୋମେଟିକ ଗୁଣନ ହେଇକରି ଆମର ବାହାରିବ ନାଇଁ? ପ୍ଲସ୍ ମାଇନସ୍ କରିକି ଆମେ କରିବା। ତ ପ୍ରଥମେ x ଦେଇଛି, ତାପରେ କେତେ ଦେଇଛି? X square. ତ x ରେ କେତେ ଗୁଣନ କଲେ ଆମର ଏଇଟା ଫାର୍ଷ୍ଟ ଲେଟର ଚଳ ରାଶି x ଅଛି, ଏଠି ଚଳ ରାଶି କେତେ ଅଛି? X square ଅଛି। ତ ଆମର x ରେ କେତେ ଗୁଣନ କଲେ ଆମର x square ହେବ? X into x ଆମେ ଜାଣିଛୁ x square। ଯଦି କନଫ୍ୟୁଜ ହବ ସେଇଭଳିଆ ଡିଭାଇଡ କରିଦେବ। X ରେ କେତେ ଡିଭାଇଡ କରିବ ଫାର୍ଷ୍ଟ ଚଳରାଶିକୁ? କାହାକୁ? X square କୁ। X ରେ କେତେ ଗୁଣନ କଲେ x square? X। ତ x ରେ ମଲ୍ଟିପ୍ଲାଏ କରିବା କାହାକୁ? ଯେହେତୁ ଆମର x ବାହାରିଲା, ତ ପ୍ରଥମେ ଏଟାକୁ x ଲେଖିବା ନାଇଁ? X into x square, x ଏକେ x ହବ, କାହିଁକି ନା ଏ x ଟା ଏଇ ଦୁଇଟା ସଂଖ୍ୟା ସହିତ ଆମର ଯେହେତୁ ଯୋଡେଇକି ଅଛି, ଦୁଇଟି ଗୁଣନ ହବ। ତ x ରେ ଗୁଣନ କରିବା କେତେ ଆମକୁ? X plus 1 କୁ ଆମେ ଗୁଣନ କରିବା। ହେଲେ x into x କେତେ ହେଇଯିବ ଆମର? X square plus କୁ ପ୍ଲସ୍ x ଏକେ x, କେତେ ହେଲା? X square plus x ହେଲା। ତ ଏଠାରେ ଗୁଣନ କଲେ ବେଲେ କେତେ ହେଲା? X square plus x। ତାକୁ ଆମେ ଯଦି ହରଣ କଲା ବେଲେ ଆମେ କଣ କରିଥାଉ? ବିୟୋଗ କରିଥାଉ। ତ ଏଠାରେ ଆମେ ଯଦି ବିୟୋଗ କରିବା ହେଲେ କଣ ପ୍ଲସ୍ ଟା କଣ ହେଇଯିବ? ମାଇନସ୍ ହେଇଯିବ। ପ୍ଲସ୍ ଟା କଣ ହେଇଯିବ? ମାଇନସ୍ ହେଇଯିବ। ଏବେ ଦେଖ, plus a square minus a square ଆମର କ୍ୟାନସେଲ ହେଲା। ଏବେ ଦେଖ, 15x ଆଉ ଏଠି କେତେ ଅଛି? ମାଇନସ୍ x। ତ 15x ରୁ ଗୋଟେ x ଗଲେ କେତେ ହେଲା ଆମର? 14x ହେଇଯିବ। 15 ରୁ 1 ଗଲେ କେତେ ହେଲା? 14। ଏଟା x ମାନେ 1x। ତ ଏଠି କେତେ ହେଲା? 56 ହେଇଗଲା। କେତେ ହେଲା? 56। ବର୍ତ୍ତମାନ ଦେଖ, ଏଠି x ଅଛି, ଏଠି କେତେ ଅଛି? 14x ଅଛି। ତ ଆମେ 14x କୁ ଆମେ ଡିଭାଇଡ କରିବା କେତେ ଆମର? ଏକ ଚଳ ରାଶି, ପ୍ରଥମ ଚଳ ରାଶି x ଅଛି, ତ x divide କରିବା। X cancel ହେଲା ମାନେ କେତେ ହେଲା? 14। କେତେ ହେଲା? ପ୍ଲସ୍ 14। ତ ଏଠି ବସିବା ଆମେ କେତେ? ପ୍ଲସ୍ 14। କେତେ ବସିବା? ପ୍ଲସ୍ 14 ବସିବା। ତ 14 ରେ ମଲ୍ଟିପ୍ଲାଏ କରିବା ଏଇଟାକୁ x plus 1 କୁ। ଏଠି ମଧ୍ୟ ତମେ ଡାଇରେକ୍ଟ କରିପାରିବ, ଏଇଟା ନ କରିକି ଡାଇରେକ୍ଟ ଆମେ ତୁମେ ମାନେ ଅଛି 14 ଇଣ୍ଟୁ x କେତେ ହେଲା? 14x plus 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 14 ଏକେ 14। ଏଠି ମଧ୍ୟ ତୁମେ ଲେଖିପାରିବ। ଯଦି କନଫ୍ୟୁଜ ହେବ, ଏଠି ଗୁଣନ କରିଦେବ, 14 into x 14x plus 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 14 ଏକେ 14, ଯାହା ବାହାରିଲା ଏଠି ତାକୁ ଲେଖିବ, ସେଇ ସେମ୍ ଉତ୍ତର।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ନାଇଁ ତ ଆମେ ବିୟୋଗ କରିବା, ପ୍ଲସଟା କଣ ହେଇଯିବ? ମାଇନସ୍। ପ୍ଲସଟା ହେଇଯିବ କେତେ? ମାଇନସ୍। ତ minus 14x plus 14x cancel ହେଇଗଲା। ତ 56 ରୁ କେତେ ହେଲା? 14। 6 ରୁ 4 ଗଲେ କେତେ ହେଲା? 2। 5 ରୁ ଗଲେ 4, କେତେ ହେଲା? 42 ଆମର ରହିଲା। ଏଇଟା ଆମର ଆଉ କଟିବ ନାହିଁ, କାହିଁକି x ଅଛି, ଏଠି ମଲ୍ଟିପ୍ଲାଏ କଲେ ମଧ୍ୟ x ବାହାରିବ, ଏଠି ନାହିଁ। ତ ମୁଁ କଣ କହିଛି? ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର। ତ ଅତଏବ ଲେଖିପାରିବ ଭାଗଫଳ କେତେ ଆଉ ଭାଗଶେଷ କେତେ। ତ ଭାଗଫଳ ଆମର କେତେ ରହିଲା ନା ଭାଗଫଳ ଉପରେ ଅଛି, କେତେ ରହିଲା ଆମର? X plus 14। ଓ ଭାଗଶେଷ କେତେ ହେଲା? ତ ଭାଗଶେଷ ଲେଖିପାରିବା କେତେ? ଭାଗଶେଷ ଆମର କେତେ ରହିଲା? ଆମର 42 ରହିଲା। ଭାଗଶେଷ ଆମର କେତେ ହେଲା? 42। ଏଇଟା ହେଲା ଆମର ଆନ୍ସର। ଏଇଟା ନମ୍ବର 3 ଥିଲା କେତେ? ଫାର୍ଷ୍ଟ ବିଟ୍। ବର୍ତ୍ତମାନ କଣ କରିବା? ସେକେଣ୍ଡ ବିଟ୍ ଆଡକୁ ଯିବା। ତମର ସେକେଣ୍ଡ ବିଟ୍ ରେ ଆମର ଆନ୍ସର କରିବା। ସେକେଣ୍ଡ ବିଟ୍ ରେ ଦେଇଛି x square minus 12x plus 30 divide x minus 1, ମାନେ x minus 1 ଦ୍ୱାରା ଆମେ କଣ କରିବା? ଭାଗ କରିବା। X minus 1 ଦ୍ୱାରା ଭାଗ କରିବା କାହାକୁ ନା x square minus 12x plus 30 ହେଲା। ଅତି ଇଜି ନମ୍ବର ଗୁଡାକ ଅଛି, ଆରାମରେ ଆମେ କରିପାରିବା। X ଅଛି ମାନେ x square ମାନେ ଭାଗ କରିଦେବା। X square ଭାଗ କଲେ x into x, x square ଆମେ ଜାଣିଛୁ, ତ x ବାହାରିଲା। ତ ଏଠି ପ୍ରଥମେ ଆମେ କଣ କରିବା? ଏଠି x ଲେଖିଦେବା ନାଇଁ? X ରେ ମଲ୍ଟିପ୍ଲାଏ କରିବା କାହାକୁ? X minus 1, ଯାହା ବାହାରିବ ଏଠି ଲେଖିବା। ତ x ରେ ମଲ୍ଟିପ୍ଲାଏ କରିବା କେତେ? X minus 1 କୁ। କେତେ ହେଇଯିବ? X into x, x square plus minus minus x କେ x, କେତେ ରହିଲା ଆମର? X square minus x ହେଲା। ଏଠି ଲେଖିବା ଆମେ କେତେ ନା x square minus x। ଏବେ ବିୟୋଗ କରିଦେବା। ବିୟୋଗ କଲେ ପ୍ଲସଟା କଣ ହେଇଯିବ? ମାଇନସ୍ ହେଇଯିବ। ମାଇନସଟା କଣ ହେଇଯିବ? ପ୍ଲସ୍ ହେଇଯିବ। Plus square minus square ଆମର କ୍ୟାନସେଲ ହେଇଗଲା ନାଇଁ? ଏଇଟା ରହିଲା କେତେ? Minus 12x plus x, ମାନେ 12 ରୁ 1 ଗଲେ କେତେ ହେଲା? 12 ରୁ 1 ଗଲେ କେତେ ହେଲା ଆମର? 11। ବଡ଼ ସଂଖ୍ୟାରେ ମାଇନସ୍ ଅଛି, ତ ଉତ୍ତର କଣ ହେବ? ମାଇନସ୍। ତାପରେ ହେଲା x plus କେତେ ହେଲା ଆମର? 30। କେତେ ହେଲା? 30। ବର୍ତ୍ତମାନ ଏଠି x ଅଛି, ଏଠି କେତେ ଅଛି? ମାଇନସ୍ 11 ଅଛି। ତ ଏଠି ଲେଖିବା ଆମେ ମାଇନସ୍ 11x Bai ଆମେ ଡିଭାଇଡ କରିବା କେତେରେ? ଆମର ଫାର୍ଷ୍ଟ ଲେଟର x ଅଛି, ତ x ରେ କରିବା। X cancel ହେଇଗଲା ମାନେ କେତେ ରହିଲା ଆମର? ମାଇନସ୍ 11। ମାଇନସ୍ 11 ରେ ଗୁଣନ କରିବା କେତେକୁ? X minus 1 କୁ। X minus 1 କୁ।
ଏବେ କ'ଣ ହେବ? ପ୍ରଥମେ ମାଇନସ୍ ଥିଲେ କ'ଣ ମାଇନସ୍ ପ୍ଲସ୍ ମାଇନସ୍ ହେବ। ପ୍ଲସ୍ ଥିଲେ ତମର ଚିହ୍ନ ବଦଳେ ନାହିଁ, କିନ୍ତୁ ମାଇନସ୍ ରହିଲା ମାନେ ବଦଳିଯିବ। 11 ଇଣ୍ଟୁ ଏକ୍ସ 11 ଏକ୍ସ, ତାପରେ ମାଇନସ୍ ମାଇନସ୍ ପ୍ଲସ୍, 11 1 11 ହେଲା। କେତେ ରହିଛି ଆମର? କେତେ ପାଇଛୁ? ମାଇନସ୍ 11। ତ ଏଠି ଲେଖିବା ଆମେ କେତେ? ମାଇନସ୍ 11। ମଲ୍ଟିପ୍ଲାଏ ଗୁଣନ କରିଛୁ ବୋଲେ କେତେ ପାଇଛୁ ଆମେ? ମାଇନସ୍ 11 ଏକ୍ସ ପ୍ଲସ୍ 11। ଏଠି ଯଦି ବିୟୋଗ କରିବା, ବିୟୋଗଟା କ'ଣ ହେଇଯିବ? ମାଇନସଟା ପ୍ଲସ୍ ହେଇଯିବ, ପ୍ଲସଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ଏବେ ଦେଖ, minus 11 x plus 11 x cancel ହେଇଗଲା। ଏଇଟା 30 ଆଉ ଏଠି କେତେ? ମାଇନସ୍ 11। 10ରୁ 1 ଗଲେ 9, ତାପରେ ଏଠି ହେଲେ 2, 2ରୁ 1 ଗଲେ 1, କେତେ ହେଲା? 19। ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ଉତ୍ତରରେ ଆମର ପ୍ଲସ୍ ହେବ। ତ ଏଇଟା ଆମର ହେଇଗଲା ସେଟା, ଆଉ ଆମର ଡିଭାଇଡ ହେଇପାରିବ ନାହିଁ। ତ ଏଟା ଆମର ଭାଗଫଳ କେତେ ଲେଖିପାରିବା? ଅତଏବ ଭାଗଫଳ ଲେଖିଦେବା। ଭାଗଫଳ ହେଇଗଲା ଆମର କେତେ ବାହାରିଛି? X minus 11। କେତେ ବାହାରିଛି? X minus 11। ଓ ଭାଗଶେଷ କେତେ ଅଛି? ଭାଗଶେଷ ଆମର କେତେ ରହିଲା? ଭାଗଶେଷ ହେଇଗଲା କେତେ ଆମର? 19। ଭାଗଶେଷ କେତେ ହେଇଗଲା ଆମର? 19। ଏଇଟା ହେଲା ଆମର ଆନ୍ସର। ଏଇଟା ଥିଲା ଆମର ନମ୍ବର 3 ର ସେକେଣ୍ଡ ବିଟ୍। ବର୍ତ୍ତମାନ ଆମେ କଣ କରିବା? ଥାର୍ଡ ବିଟ୍ ଆଡ଼କୁ ଯିବା। ବର୍ତ୍ତମାନ ଆମେ ଥାର୍ଡ ବିଟ୍ କୁ ଦେଖିବା। ଏଠି ଥାର୍ଡ ବିଟ୍ ଦେଖ, minus 7 minus 6 x plus 4 square ଅଛି, ହେଲା, 2 ଏକ୍ସ ମାଇନସ୍ 1। କିନ୍ତୁ ଆମର ଘାତ ଅନୁସାରେ ଚଲରାଶି ଗୁଡାକ ସଜା ହେଇଥାଏ ଆଉ ସଂଖ୍ୟାଟା ଶେଷରେ ଥାଏ। ଏଠି ଦେଖ କଣ ଅଛି, ସଂଖ୍ୟାଟା ପ୍ରଥମେ ଆସିଛି, ତାପରେ ଏକ୍ସ ଆସିଛି, ତାପରେ ସ୍କୋୟାର ଆସିଛି। ତାକୁ ଆମେ କଣ କରିବା? ଓଲଟେଇକିରି ଟିକେ ଆମେ ଲେଖିଦେବା ଏଟାକୁ, ହେଲା। ହେଲେ କେତେ ହେଇଯିବ ଆମର ଏଇଟା? ପ୍ଲସ୍ 4 ସ୍କୋୟାର କେତେ ଅଛି? ମାଇନସ୍ 6 ଏକ୍ସ, ତାପରେ ଅଛି ମାଇନସ୍ 7 ଡିଭାଇଡ ଆମର କେତେ? ଏଇଟା ଠିକ ଅଛି ନାଇଁ? 2 ଏକ୍ସ ମାଇନସ୍ 1, ଏଇଟା ଆମର ଠିକ ଅଛି। ତ ଆମେ ଭାଗ କରିବା ଏବେ 2 ଏକ୍ସ ମାଇନସ୍ 1 ଦ୍ୱାରା। ଏଇଟାକୁ ଭାଗ କରିବା, କେତେ କରିବା? 2 ଏକ୍ସ ମାଇନସ୍ 1 ହେଲା। ଏଇଟା ଦେଖିବ ପ୍ରଥମେ ଟିକେ, ହେଲା, ନ ଦେଖିଲେ ଆମର ଆନ୍ସର ବାହାର କରିବା ପାଇଁ ଆମକୁ କଷ୍ଟ ଲାଗିବ, ବାହାରିବ ନାହିଁ। 4 x square minus 6 x minus 7 ଅଛି, ହେଲା। ଏବେ ଦେଖ, ଏଟା 4 ସ୍କୋୟାର ଅଛି, ଏଠାରେ କେତେ ଅଛି? 2 ଏକ୍ସ ଅଛି। ଏଠାରେ କେତେ ଅଛି? 2 ଏକ୍ସ। ଏଟା ହେଲା 4 ସ୍କୋୟାର। ତ ଆମର 4 ସ୍କୋୟାରରେ 2 ଏକ୍ସ ଯଦି ଡିଭାଇଡ କରିବା, ହେଲେ ପ୍ରଥମେ ଏକ୍ସ କୁ କରିବା, ଏକ୍ସ ରେ ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର ହେଲା, ତାପରେ 2 ଦୁଗୁଣେ 4, କେତେ ରହିଲା ଆମର? 2 ଏକ୍ସ ବାହାରିଲା। କେତେ ବାହାରିଲା? 2 ଏକ୍ସ। ତ ଏଠି ଆମର କେତେ ହେବ? ଆମର 2 ଏକ୍ସ ହେବ। କେତେ ହେବ ଆମର? 2 ଏକ୍ସ। ତ 2 ଏକ୍ସ ରେ ମଲ୍ଟିପ୍ଲାଏ କରିବା କାହାକୁ? 2 ଏକ୍ସ ମାଇନସ୍ 1 କୁ। 2 ଏକ୍ସ ମାଇନସ୍ 1 କୁ ଏଟା ଗୁଣନ କରି କେତେ ହେବ? 2 ଦୁଗୁଣେ 4, x into x square plus minus minus 2 x ଏକେ 2 ଏକ୍ସ, କେତେ ହେଲା? 4 ସ୍କୋୟାର ମାଇନସ୍ କେତେ ହେଲା? 2 ଏକ୍ସ ହେଲା। ବର୍ତ୍ତମାନ ଭାଗ କରି ବିୟୋଗ କରିବା। ବିୟୋଗ କରିଲେ ପ୍ଲସଟା କଣ ହେଇଯିବ? ମାଇନସ୍ ହେଇଯିବ। ମାଇନସଟା କଣ ହେଇଯିବ ଆମର? ପ୍ଲସ୍ ହେଇଯିବ। Plus 4 square minus 4 square cancel ହେଇଗଲା। ଏବେ ଦେଖ, minus 6 x plus 2 x, ମାନେ ବିୟୋଗ ହେବ, ଏକ୍ସ କୁ ଏକ୍ସ ହେବ। 6ରୁ 2 ଗଲେ ଆମର 4 ହେଇଗଲା ନାଇଁ? ବଡ଼ ସଂଖ୍ୟାରେ ମାଇନସ୍ ଅଛି, ଉତ୍ତରରେ ମାଇନସ୍। କେତେ ହେବ? ମାଇନସ୍ 7 ଉଠେଇବ, ହେଲା। ଏବେ ଦେଖ କେତେ ହେଲା ଆମର? ମାଇନସ୍ 4 ଏକ୍ସ, ଏଠି ଅଛି ଆମର 2 ଏକ୍ସ। କେତେ ଅଛି ଆମର? ମାଇନସ୍ 4 ଏକ୍ସ, ଆଉ ଏଠି ଅଛି କେତେ ଆମର? 2 ଏକ୍ସ। ତ 2 ଦୁଗୁଣେ କେତେ ହେଲା? 4। ଏକ୍ସ ଏକ୍ସ କ୍ୟାନସେଲ ହେଇଗଲା, ମାନେ କେତେ ରହିଲା ଆମର? ମାଇନସ୍ 2 ଖାଲି ରହିଲା। ମାଇନସ୍ 2, ଏଇ ମାଇନସ୍ 2 କୁ ଆମେ କେତେ ଏଠି ଲେଖିବା? ମାଇନସ୍ 2। ତ ମାଇନସ୍ 2 ରେ ଆମେ ଇଣ୍ଟୁ କରିବା କେତେ? 2 x minus 1 କୁ, 2 x minus 1। ତ ଏଠାରେ ତୁମେ କରିପାରିଲେ ଆଉ ଭଲ କଥା, ଏଠି ଡାଇରେକ୍ଟ ଏଠି କରିବାକୁ ପଡିବ ନାହିଁ। ମାଇନସ୍ ପ୍ଲସ୍ ମାଇନସ୍, 2 ଦୁଗୁଣେ ହେଇଗଲା ଆମର 4, ଏକ୍ସ ଏଠି ନାହିଁ ମାନେ ଏକ୍ସ ଟା ଏକ୍ସ ହିଁ ହେବ। ତାପରେ ମାଇନସ୍ ମାଇନସ୍ କେତେ ହେଇଯିବ ଆମର? ପ୍ଲସ୍, 2 1 2 ହେଲା। ଏଟାକୁ ମଲ୍ଟିପ୍ଲାଏ ପରେ ସେ ହେବ ମାଇନସ୍ ପ୍ଲସ୍ ମାଇନସ୍, 2 ଦୁଗୁଣେ 4, ଏକ୍ସ କୁ ଏକ୍ସ, ମାଇନସ୍ ମାଇନସ୍ ପ୍ଲସ୍, 2 1 2, ମାଇନସ୍ 4 ଏକ୍ସ ପ୍ଲସ୍ 2। ଦେଖ, ମାଇନସ୍ 4 ଏକ୍ସ ପ୍ଲସ୍ 2 ବାହାରିଛି, ହେଲା। ତ ଏଠି ବି କଣ ବିୟୋଗ କଲେ କଣ ହେଇଯିବ? ମାଇନସଟା ପ୍ଲସ୍ ହେଇଯିବ, ପ୍ଲସଟା କଣ ହେଇଯିବ? Minus. Minus 4 x plus 4 x cancel ହେଇଗଲା। ମାଇନସ୍ 7 ମାଇନସ୍ 2 କେତେ ହେଇଯିବ? ମାଇନସ୍ 7 ମାଇନସ୍ 2 କେତେ ହେଇଯିବ? ମାଇନସ୍ 9 ହେଇଯିବ, ହେଲା। ଏଇଟା ହେଲା ଆମର ଆନ୍ସର, ଆଉ ବାହାରିବ ନାହିଁ। ତ ଏଟାର ଭାଗଫଳ ଲେଖିପାରିବା କେତେ? ଭାଗଫଳ ହେଇଗଲା ଆମର 2 ଏକ୍ସ ମାଇନସ୍ 2, ହେଲା, ଓ ଭାଗଶେଷ ହେଇଗଲା କେତେ? 9। ଭାଗଶେଷ ହେଇଗଲା ଆମର ମାଇନସ୍ 9, ହେଲା। ଏଇଟା ଥିଲା ଆମର ନମ୍ବର 3 ର ଫାର୍ଷ୍ଟ ବିଟ୍, ସେକେଣ୍ଡ ବିଟ୍ ଆଉ ଥାର୍ଡ ବିଟ୍। ପରବର୍ତ୍ତୀ ବିଟ୍ ଗୁଡାକ ଆଇଭି, ଭି ଆଉ ଭିଆଇ ବିଟ୍ ଗୁଡ଼ିକୁ କଣ କରିବା? ପରବର୍ତ୍ତୀ ଭିଡ଼ିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲକୁ ଯଦି ଆପଣମାନେ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବର ଭିଡ଼ିଓ notification ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। Thank you.